ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ବରଗଡ଼ ଜୀରା ନଦୀ କୂଳରେ ଉଦଘାଟିତ ହେଲା ପଲ୍ଲୀଶ୍ରୀ ମେଳା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ସାଂସଦ ସୁରେଶ ପୂଜାରୀ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ପ୍ରମୁଖ ଯୋଗଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଜରିଆରେ ଓରମାସ୍ ତରଫରୁ ଏହି ପଲ୍ଲୀଶ୍ରୀ ମେଳା ଆୟୋଜିତ କରାଯାଇଛି। ଏହି ମେଳାରେ ଏସ୍ଏଚ୍ଜି ମାନେ ନିଜ ନିଜର ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ଠିକ୍ ବ୍ୟବସାୟ କରିପାରିବେ ଏବଂ ଏହି ଲକ୍ଷ୍ୟ ନେଇ ଓଡ଼ିଶାର କୋଣ ଅନୁକୋଣରୁ ମା ମାନେ ପଲ୍ଲୀଶ୍ରୀ ମେଳାରେ ନିଜ ଷ୍ଟଲଗୁଡ଼ିକୁ ଲଗାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଥିବା ମିଶନ ଶକ୍ତିର ମା ମାନଙ୍କୁ ନେଇକରି ଓରମାସ୍ ତରଫରୁ ଆଜି ଜାଗାରେ ଶହ ଶହ ଷ୍ଟଲ୍ ନିର୍ମାଣ କରାହେଇଛି ଏବଂ ଯେନ୍ଥିରେ କି ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମିଶନ ଶକ୍ତିରେ ଏସ୍ଏଚ୍ଜି ଗ୍ରୁପରେ ଯେନ୍ ମା ମାନେ ତାଙ୍କର ନିଜର ଉତ୍ପାଦିତ ଦ୍ରବ୍ୟ ବଜାରରେ ବିକ୍ରି କରବାର ସୁଯୋଗ ପାଇସନ୍, ସେମାନଙ୍କୁ ଏଇଟା ଗୋଟେ ସୁଯୋଗ ପ୍ରଦାନ କରାହେଉଛି ତାଙ୍କର ବ୍ୟବସାୟିକ ଅଭିବୃଦ୍ଧି କରବାର ଲାଗି। ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆମର ରାଜ୍ୟର ମା ମାନେ ଯେନ୍ 70 ଲକ୍ଷ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଡ଼ିବାର ଚେଷ୍ଟା କରିଛନ୍, ଏଥିରେ ମା ମାନେ ଆର୍ଥିକ ସ୍ତରରେ ଆହୁରି ଅଭିବୃଦ୍ଧି ଲାଭ କରିବେ।